ଏମିତି ପିଲାଳିଆ ଯୁକ୍ତି କରୁଥିବା ନିର୍ବାଚନ କମିଶନ ଆଜ୍ଞା ମୋ ଜୀବନରେ ମୁଁ କେବେ ଦେଖିନଥିଲି। ନାଇଁ, ଦେଖନ୍ତୁ, ଏଥିରେ ସତ ମିଛର କୌଣସି ପ୍ରଶ୍ନ ନାହିଁ। ପ୍ରଶ୍ନ ହେଉଛି ଯେ ତଥ୍ୟ କ'ଣ କହୁଛି। ନିର୍ବାଚନ କମିଶନ ଯେଉଁ SIR କରୁଛନ୍ତି ବିହାରରେ ଏବଂ ବିଭିନ୍ନ ଜାଗାରେ ଯେଉଁ ଭୋଟର ତାଲିକା ପ୍ରସ୍ତୁତ କରୁଛନ୍ତି, ସେ ଭୋଟର ତାଲିକା ଅଭ୍ରାନ୍ତ କି? ଏ ସମ୍ପର୍କରେ ନିର୍ବାଚନ କମିଶନ ନିଜେ ଯେଉଁ ପ୍ରେସ୍ କନଫରେନ୍ସ କଲେ, ସେଥିରେ ତାଙ୍କର ଦମ୍ ଥିଲା କି କହିବା ପାଇଁ ଯେ ଆଜ୍ଞା, ଆମେ ଯାହା କରିଛୁ ସେଗୁଡ଼ାକ ହେଉଛି ଅଭ୍ରାନ୍ତ? ଯେ ଗୋଟିଏ ଘରେ, ଗୋଟେ ଛୋଟିଆ କ୍ୱାର୍ଟରରେ 80 ଜଣ ଲୋକ ରହୁଛନ୍ତି, ଅସଂଖ୍ୟ ଘରର ନମ୍ବର ନାହିଁ, ଜଣେ ଜଣେ ଲୋକଙ୍କର 40 45 ଛୁଆ ପିଲା ଏବଂ ସେ ଛୁଆ ପିଲାଙ୍କ ଭିତରେ କିଏ ହିନ୍ଦୁ ଧର୍ମରେ ଅଛି, କିଏ ଖ୍ରୀଷ୍ଟିଆନ ହେଇଛି, କିଏ ମୁସଲମାନ ହେଇଛି। ଏଇ ଯେଉଁ ତଥ୍ୟ ଗୁଡ଼ିକ ଅଛି, ଏ ତଥ୍ୟ ସମ୍ପର୍କରେ ନିଜେ ନିର୍ବାଚନ କମିଶନ ତଦନ୍ତ କଲେଣି କି? ବିରୋଧୀ ଦଳ ନେତା ଗୋଟେ ଅଭିଯୋଗ ଆଣିଲେ, ଗୋଟେ ପ୍ରେଜେଣ୍ଟେସନ୍ ଦେଲେ। ବିରୋଧୀ ଦଳ ନେତା ପ୍ରେଜେଣ୍ଟେସନ୍ ଦେଲା ପରେ ନିର୍ବାଚନ କମିଶନଙ୍କର ଦାୟିତ୍ୱ କ'ଣ ଥିଲା ଯେ ଏ ସମ୍ପର୍କରେ ଆପଣ ତଦନ୍ତ କରିଥାନ୍ତେ, ତଦନ୍ତ କରିକିରି ଆପଣ ରିପୋର୍ଟ ଦେଇଥାନ୍ତେ। କିନ୍ତୁ ଆପଣ କ'ଣ କଲେ? ନାଇଁ, ବିରୋଧୀ ଦଳ ନେତା ତାଙ୍କର ପ୍ରେସ୍ କନଫରେନ୍ସ କରିବାର ସାଙ୍ଗେ ସାଙ୍ଗେ ଗୋଟିଏ ଘଣ୍ଟା ଭିତରେ ଆପଣ କହିଲେ, ନାଇଁ ନାଇଁ, ଆପଣ ଆଜ୍ଞା ହଲଫନାମା ଦିଅନ୍ତୁ, ସତ୍ୟପାଠ କରନ୍ତୁ। ବିରୋଧୀ ଦଳ ନେତା ସତ୍ୟପାଠ କ'ଣ ପାଇଁ କରିବେ? ଯେଉଁ ଫର୍ମରେ ଆପଣ କହୁଛି ସତ୍ୟପାଠ କରିବା ପାଇଁ, ସେ ଫର୍ମରେ କ'ଣ ସତ୍ୟପାଠ କରାଯାଏ? ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର OP Rawat ତ କହିଲେ ଯେ ସେଇଟା ହେଉଛି କେବଳ ଆପଣଙ୍କର ଭୋଟର ତାଲିକା ତାର ଯେଉଁ ଡ୍ରାଫ୍ଟ ପ୍ରକାଶ ହେବାର 30 ଦିନ ଭିତରେ ହିଁ ସେ ଏଫିଡେଭିଟ୍ ଦିଆଯାଏ। ଉତ୍ତରପ୍ରଦେଶରେ ସେମିତି ତ ଅସଂଖ୍ୟ ଏଫିଡେଭିଟ୍ ଦିଆହେଇଛି, ତାପରେ ନିର୍ବାଚନ କମିଶନ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ନିର୍ବାଚନ କମିଶନ ହେଉଛନ୍ତି ଗୋଟେ ସାମ୍ବିଧାନିକ ସଂସ୍ଥା। ଗୋଟେ ସାମ୍ବିଧାନିକ ସଂସ୍ଥା ଯଦି ସେ କହୁଛନ୍ତି ଯେ ଆମ ପାଇଁ ସମସ୍ତେ ସମାନ, ସବୁ ରାଜନୈତିକ ଦଳ ସମାନ ଆପଣଙ୍କ ପାଇଁ, ତାହେଲେ ଭାରତର ସବୁ ବିରୋଧୀ ଦଳ ଆଜି ଆପଣଙ୍କର କାର୍ଯ୍ୟଶୈଳୀକୁ କାହିଁକି ପ୍ରଶ୍ନ ପଚାରୁଛନ୍ତି? କ'ଣ ପାଇଁ ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କୁ? ଏବଂ ଆପଣ ଯେଉଁ ପ୍ରେସ୍ କନଫରେନ୍ସଟି କଲେ, ରବିବାର ଦିନ କଲେ, ଛୁଟି ଦିନରେ କଲେ। ଛୁଟି ଦିନରେ କ'ଣ ପାଇଁ କଲେ ଆଜ୍ଞା? ଯଦି ପ୍ରେସ୍ କନଫରେନ୍ସ କଲେ, ଯେଉଁ ପ୍ରଶ୍ନ ପଚରା ହେଲା ତାର ଉତ୍ତର ଦେଲେ କି? ଯେଉଁ ନିର୍ବାଚନ କମିଶନ ବୁର୍କା ପିନ୍ଧିଥିବା ମହିଳାମାନଙ୍କର ବୁର୍କା ଟେକିକିରି ସେମାନଙ୍କର ପ୍ରିଭେସିକୁ ବ୍ରିଚ୍ କରୁଛି, ସିଏ କହୁଛି ରାଇଟ୍ ଟୁ ପ୍ରିଭେସିର କଥା। ତାହେଲେ ରାଇଟ୍ ଟୁ ପ୍ରିଭେସି ନାଁରେ କ'ଣ ଆମେ ୟା ପରେ ଆଉ ଭୋଟର ତାଲିକା ପ୍ରକାଶ କରିବାନି? ଭୋଟର ତାଲିକାରେ ତ ସମସ୍ତଙ୍କର ଫଟୋ ଅଛି ଏବଂ ଭୋଟର ତାଲିକାଟା ହେଉଛି ତ ଗୋଟେ ପବ୍ଲିକ୍ ପ୍ରପର୍ଟି। କ'ଣ କରିବା, ଲୁଚେଇ ଦେବା ଆଜ୍ଞା? What kind of logic is this ଯେ ଆପଣ 5ଟାରୁ 8ଟା ଭିତରେ ଯଦି ଭୋଟଦାନର ହାର ବଢ଼ିଛି ମାତ୍ରାଧିକ, 12%, କେଉଁଠି 12%, କେଉଁଠି 14% ବଢ଼ିଛି, CCTV footage ଦେଖାନ୍ତୁ। ଏବଂ CCTV footage ଦେଖାଇବାଟା, ଯେ ମତଦାନ କେନ୍ଦ୍ରର ଫଟୋ ଦେଖାଇବାଟା ରାଇଟ୍ ଟୁ ପ୍ରିଭେସିର ବ୍ରିଚ୍ ହେଉଛି ବୋଲି କହିବାର ଅର୍ଥ ହେଉଛି ଆପଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଆପଣ ମିଥ୍ୟାର ପ୍ରଚାର କରୁଛନ୍ତି। ଆଜ୍ଞା, ଭୋଟଦାନ କେନ୍ଦ୍ରରେ କ'ଣଟା ପ୍ରିଭେସି ଅଛି? Everybody has gone to cast their vote. ୟାର ଅର୍ଥ ତ ୟା ପରେ ତ ଆଉ କୌଣସି ଏ ଯେଉଁ ରାଇଟ୍ ଟୁ ଏ ଯେଉଁ ଲଗେଇଛନ୍ତି CCTV camera ଗୁଡ଼ା କାହିଁ ଲଗେଇଛନ୍ତି ତାହେଲେ? ସବୁଗୁଡ଼ାକ ତ ରାଇଟ୍ ଟୁ ପ୍ରିଭେସି ବ୍ରିଚ୍ କରିବ। ଆପଣ ମାନେ ଟ୍ରାଫିକ୍ଠୁ ଆରମ୍ଭ କରିକରି ରେଲୱେ ଷ୍ଟେସନଠୁ ଆରମ୍ଭ କରି ସବୁଠି ଯେଉଁ ଲଗେଇଛନ୍ତି CCTV camera, କ'ଣ ପାଇଁ ଲଗେଇଛନ୍ତି? It goes against the right to privacy. ବନ୍ଦ କରନ୍ତୁ ତାକୁ। ଏମିତି ପିଲାଳିଆ ଯୁକ୍ତି କରୁଥିବା ନିର୍ବାଚନ କମିଶନ ଆଜ୍ଞା ମୋ ଜୀବନରେ ମୁଁ କେବେ ଦେଖିନଥିଲି।